ଫୁଲ ଖୋଜେ ରଙ୍ଗ ତୋର, ମୁଁ ଖୋଜେ ସାଙ୍ଗ ତୋର, ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ଦେଇ ଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣମାନଙ୍କର ପ୍ରିୟ ଆଙ୍କର ଯିଏ ଅଛନ୍ତି ପ୍ରେରଣା ଏବଂ ତାଙ୍କର ବାହାଘର ଲଭ୍ ଗୁରୁ ଯିଏ ରହିଥିଲେ ଅଶ୍ୱିନୀ ତ୍ରିପାଠୀ, ତାଙ୍କ ସହିତ ବାହାଘର ହେଇଯାଇଛି ଏବଂ ଆସନ୍ତାକାଲି ରିସେପସନ୍ ବି ଅଛନ୍ତି। ଏବଂ ଆଜି ଆମ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ଆଙ୍କର ପ୍ରେରଣା। ଆସନ୍ତୁ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିବା ଏବଂ ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ wish you happy married life.
Thank you so much. ଆସିଥିବାରୁ, ଆମ ଅକେଜନକୁ, ଆମ ଦିନ ଗୁଡ଼ିକୁ ଏତେ ସ୍ପେଶାଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ନିହାତି, ଯେହେତୁ ଆପଣ ଜଣେ ଆଙ୍କର, ମୁଁ ଆଗରୁ ଟିକେ କହିଦେବାକୁ ଚାହେଁ ଏବଂ ଆପଣଙ୍କର ଗୋଟେ ଗୀତ ମଧ୍ୟ ଥିଲା ଫଗୁଣରେ ଫଗୁଣ। ଫାଇନାଲି ଆଜି ଅଶ୍ୱିନ ଆପଣଙ୍କୁ ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ତ ଆମେ ନିହାତି ସେ ଗୀତଟା ବହୁତ ହାଇଲାଇଟ୍ ହେଇଥିଲା ଏବଂ ଆଜି ବି ଲୋକ ବହୁତ ଭଲ ପାଆନ୍ତି, ତ ଆମେ ନିହାତି ଆଗ ଇଣ୍ଟରଭ୍ୟୁ ସେଇଠୁ ଆରମ୍ଭ କରିବା।
ଧନ୍ୟବାଦ ଫଗୁଣକୁ ଏତେ ଭଲ ପାଇବା ଦେଇଥିବାରୁ। ସେଇଠୁ ଆରମ୍ଭ କରିବା ମାନେ ଆପଣ ଯଦି କହୁଛନ୍ତି ମୋତେ ଗୀତ ଗାଇବା ପାଇଁ, I am really sorry, ମୁଁ ବହୁତ ଖରାପ ଗୀତ ଗାଏ। ତ ଜ୍ୟୋତିର୍ମୟୀ ଗୀତଟିକୁ ବହୁତ ସୁନ୍ଦର ଗାଇଥିଲେ, ତ ମୁଁ ବିଲକୁଲ ସେଟାକୁ ମାନେ ସ୍ପଏଲ୍ କରିବାକୁ ଚାହିଁବିନି ସେ ମଜାଟାକୁ। ଆପଣ ଏତେ ଭଲ ପାଇବା ଯେହେତୁ କହୁଛନ୍ତି, ଏତେ ପ୍ରିୟ ଆପଣଙ୍କର ସେ ଗୀତଟି, ମୁଁ କାହିଁ ତାକୁ ସ୍ପଏଲ୍ କରିବି?
ଜମା ନୁହେଁ, କିନ୍ତୁ ଯେହେତୁ ଦର୍ଶକମାନେ ବି ଚାହାନ୍ତି, ପ୍ଲିଜ୍ ଦି ଲାଇନ୍ ଆମେ ଶୁଣିନେବା।
ଟିକେ ମ୍ୟାନେଜ୍। ଫୁଲ ଖୋଜେ ରଙ୍ଗ ତୋର, ମୁଁ ଖୋଜେ ସାଙ୍ଗ ତୋର, ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ଦେଇ ଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର। Thank you.
ବହୁତ ସୁନ୍ଦର ଗାଇଲେ ମଧ୍ୟ, ଆଜି ପ୍ରୁଭ୍ କଲେ ଆପଣ ଆଙ୍କର ସହିତ ଗୋଟେ ଭଲ ସିଙ୍ଗର ମଧ୍ୟ ହେଇପାରିବେ। ବହୁତ ସୁନ୍ଦର ଗାଇଲେ ମଧ୍ୟ। ଯେତେବେଳେ ଆପଣଙ୍କର ବାହାଘର ହେଲା ଏବଂ ଆପଣ ଯେତେବେଳେ ଘରେ ପ୍ରବେଶ କଲେ, ପ୍ରଥମେ କେଉଁ ପାଦ ପକେଇକି ପ୍ରବେଶ କଲେ ଏବଂ ଗାଡ଼ିରୁ ଯେତେବେଳେ ଓହ୍ଲେଇଲେ କେଉଁ ପାଦ ପ୍ରଥମେ ପକେଇଥିଲେ?
ମୋତେ ଆମ ଘରୁ ବି କହିକି ଛାଡ଼ିଥିଲେ, ଆଉ ଏଇଠି ପହଞ୍ଚିଲା ପରେ ବି ସମସ୍ତେ କହିଲେ ଯେ ବାଁ ଗୋଡ଼ ପକେଇକି ଝିଅମାନେ ଆସନ୍ତି। ଆଉ ଗୋଟେ ଓଡ଼ିଆ ଝିଅ ହିସାବରେ ବହୁତ କିଛି ନହେଲେ ଅଳ୍ପ କିଛି ତ ଜାଣିଛି, ତ ବାଁ ଗୋଡ଼ ମାନେ ବାଁ ପାଦ ପକେଇକି ଆଗ ଗାଡ଼ିରୁ ବି ଓହ୍ଲେଇଲି ଆଉ ଘରେ ବି ପ୍ରବେଶ କଲି।
ଯେତେବେଳେ ଆଉ ଗୋଟେ ବି ଆମର ଓଡ଼ିଆ ନୀତି ପରମ୍ପରାରେ ଅଛି କି କଳସ ଯେତେବେଳେ ଗୃହ ପ୍ରବେଶ କରାଯାଏ ଏବଂ ରଖାଯାଏ ଚାଉଳ, ତାକୁ ଯିଏ ଯେତେ ଜୋରରେ ଫୋପାଡ଼ନ୍ତି ସେତେ ଘରେ ସେତେ ଖୁସିର ମାହୋଲ ଜମିଥାଏ ବୋଲି କୁହନ୍ତି। କ'ଣ ଆପଣ ଟିକେ ସେଇ ଅନୁଭୂତି କୁହନ୍ତୁ।
ଏକ୍ଜାକ୍ଟଲି ମୁଁ ଏଇଟା ଜାଣିନି ଓଡ଼ିଆ ପରମ୍ପରାରେ ସେଇଟା ଅଛି ବୋଲି। ଆମେ ସେଇଟା ସିନେମା ସିରିଏଲ୍ ମାନଙ୍କରେ ଦେଖୁଛେ। କହିବାକୁ ଗଲେ ସେଇଟା ମାନେ ନନ୍ ଓଡ଼ିଆଜ ମାରୱାଡ଼ି ମାନଙ୍କର ସେ ବୋଧେ ସେଇ କଲଚରରୁ ଆସିଛି। ଲୋକମାନେ ଧୀରେ ଧୀରେ ସେଟାକୁ ଆଡପ୍ଟ କରୁଛନ୍ତି, କିନ୍ତୁ ଆମର ଯେହେତୁ ଓଡ଼ିଆ ରୀତିନୀତିରେ ପୁରା ହେଇଛି, ତ ଆମର ସେଇ ଟ୍ରାଡ଼ିସନ୍ଟି ବା ସେଇ ଯେଉଁ କର୍ମଟି ଆମର ଫଲୋ ଅପ୍ ହେଇନାହିଁ।
ତାହେଲେ କ'ଣ କ'ଣ ରୀତି ରିବାଜ ଆପଣ ଗୃହ ପ୍ରବେଶ ବେଳେ କରିଥିଲେ, ଟିକେ ସେଇ ବିଷୟରେ କୁହନ୍ତୁ।
ଏବେ ଯାଏଁ ତ କିଛି ସେମିତି ରୀତିରିବାଜ ହେଇନି। ଆମେ ଆସିଲୁ, ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିଲୁ ଆଣ୍ଡ ଘର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ଆମର ଯେଉଁ ନୂଆ ବୈବାହିକ ଜୀବନକୁ ଆରମ୍ଭ କରିଛୁ। ତ ଏବେ ତ କେବଳ 24 ଘଣ୍ଟା ବି ପୁରିନି ସେଇଟାକୁ, ଆଜି ସେକେଣ୍ଡ ଡେ। ତ ବର୍ତ୍ତମାନ ଆଗକୁ ଧୀରେ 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 ଅନଫୋଲ୍ଡ ହେଉଛି, ଆଉ ଯାହା ଯାହା ରସମ ରହିଛି ଆଣ୍ଡ କିଛି କିଛି ନୂଆ ଜିନିଷ ବି ଆମେ ତାକୁ ଆଡ଼୍ ଅନ୍ କରିଛୁ, ଯେଉଁଟାକି ଯେହେତୁ ସବୁ ଫ୍ୟାମିଲି ଲୋକମାନେ ଏକାଠି ହେଇଛନ୍ତି ଆଉ ଏଇଟା ବହୁତ ରେୟାର ଅକେଜନ୍ସ ଯେଉଁ ସମୟରେ କି ବାହାରେ ରହୁଥିବା ଲୋକ ଫ୍ୟାମିଲି ମେମ୍ବର୍ସ ମାନେ ବି ଆସନ୍ତି, ଏନ୍ଜୟ କରନ୍ତି। ତ ତାକୁ ଆମେ ଟିକେ ପ୍ଲାନ୍ କରିଛୁ ଯେମିତିକି ସବୁ କିଛି ହ୍ୟାପନିଂ ହେଇପାରିବ, ସମସ୍ତେ ଏକାଠି ହେଇପାରିବେ, ଟିକେ ମଜାମସ୍ତି କରିପାରିବେ।